ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ପାକିସ୍ତାନକୁ 440 ଝଟକା ଲାଗିଛି। ସେଥିପାଇଁ ରାଗରେ ନିଆଁବାଣ ହୋଇ ଭାରତ ସହିତ ସମ୍ପର୍କ ଛିନ୍ନ କରିବାକୁ ସ୍ଥିର କରିଛି ପାକିସ୍ତାନ। କେବଳ ସେତିକି ନୁହେଁ, ଯୁଦ୍ଧ ଏବଂ ଜାତିସଂଘରେ ପ୍ରସଙ୍ଗ ଉଠାଇବାକୁ ଧମକ ଦେଉଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଏଥିସହିତ ନିଜ ଦେଶର ଆତଙ୍କବାଦୀ ଚରିତ୍ରର ମୁଖା ଖୋଲିବାକୁ ପଛାଉନାହାନ୍ତି। ପୁଲୱାମା ଭଳି ଆକ୍ରମଣ ପୁଣି ହୋଇପାରେ ବୋଲି ଇମ୍ରାନ ଖାନ କହିଛନ୍ତି। ସେପଟେ ପାକିସ୍ତାନର ଚିତ୍କାରକୁ ଫମ୍ପା ଭାଷଣ ବୋଲି କହିଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ।
कहें, जो सदस्य विरोध में ना कहे, मेरे विचार में निर्णय हाँ वालों के पक्ष में हुआ।
ଧାରା 370 ଉଚ୍ଛେଦ ପରେ ହତାଶ ପାକିସ୍ତାନ। ମୋଦି ନୀତି ଆଗରେ ବେଦମ ହେଲା ପାକିସ୍ତାନ। 370 ଉପରେ ପାକିସ୍ତାନକୁ 440 ଝଟକା। 370 ଉଚ୍ଛେଦକୁ ନେଇ କାହିଁକି ଟେନସନରେ ପାକିସ୍ତାନ?
ये और आगे जाएगी गेम और ये उधर चली जाएगी जिधर सबको नुकसान होगा, जो कोई नहीं तसव्वुर करना चाहता। इसलिए ये है टाइम एक्ट करने का।
ହଁ, ନାପାକ ପାକିସ୍ତାନ ପୁଣି ଥରେ ବଡ଼ ବଡ଼ କଥା କହିବାରେ ବ୍ୟସ୍ତ। ଯୁଦ୍ଧ ନେଇ ଧମକ ଦେଇ ଆସୁଛି। ଗୋଟିଏ ପଟେ ପାକିସ୍ତାନ ବଡ଼ ବଡ଼ କଥା କହିବାରେ ବ୍ୟସ୍ତ, ଆଉ ସେପଟେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେବାରେ ବ୍ୟସ୍ତ।
If they want to, if war is the only answer, I say then do it, just do it.
ଶୁଣ ପାକିସ୍ତାନ, ଶୁଣ ଇମ୍ରାନ, ଏଭଳି ଅଯଥା ବଡ଼ ବଡ଼ କଥାରେ ଭାରତ କେବେ ଡରିବା ଲୋକ ନୁହେଁ। ତୁମର ସମସ୍ତ ଯୁଦ୍ଧର ମୁହଁତୋଡ଼ ଜବାବ ମିଳିବ। ତେବେ ପାକିସ୍ତାନକୁ କାହିଁକି ଏତେ ରାଗ ଲାଗୁଛି, ତାହା ବି ଜାଣିବା ଦରକାର। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ରାଜ୍ୟ ପୁନର୍ଗଠନ ପରେ ପାକିସ୍ତାନ ଏକ ପ୍ରକାର ଟେନସନରେ। ଭାରତ ସହ ସମସ୍ତ ଦ୍ୱିପାକ୍ଷିକ ବାଣିଜ୍ୟିକ ବ୍ୟବସାୟ ବନ୍ଦ କରିବାକୁ ଘୋଷଣା କରିଛି ପାକିସ୍ତାନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବାକୁ ଘୋଷଣା କରିଛି। ପୁଲୱାମା ଆକ୍ରମଣ ପରେ ମୋଷ୍ଟ ଫେଭରେଟ୍ ନେସନ୍ ଏମ୍ଏଫ୍ଏନ୍ର ମାନ୍ୟତା ଛିନ୍ନ ହେବା ପରେ ଭାରତ ସହିତ ପାକିସ୍ତାନର ଆମଦାନୀ ନିମ୍ନ ସ୍ତରରେ ପହଞ୍ଚିଛି। ଭାରତ ସହ ପାକିସ୍ତାନର ବ୍ୟବସାୟ ପ୍ରଥମରୁ ନିମ୍ନଗାମୀ ଥିବାବେଳେ ଏବେ ଏହି ବ୍ୟବଧାନ ଆହୁରି ବୃଦ୍ଧି ପାଇବା ସମ୍ଭାବନା ରହିଛି। ଧାରା 370 ଉଚ୍ଛେଦ ପରେ ଟେନସନରେ ପାକିସ୍ତାନ। ଭାରତ ସହ ରାଜନୈତିକ ସମ୍ପର୍କ ହ୍ରାସ କରିବାକୁ ଘୋଷଣା କରିଛି ପାକିସ୍ତାନ। ଭାରତ ସହ ସମସ୍ତ ଦ୍ୱିପାକ୍ଷିକ ବ୍ୟବସାୟ ବନ୍ଦ କରିବାକୁ ଘୋଷଣା କରିଛି ପାକିସ୍ତାନ। ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ସହ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ଘୋଷଣା କରିଛି ପାକିସ୍ତାନ। ଏଥିସହିତ ଭାରତରେ ଅବସ୍ଥାପିତ ନିଜର ହାଇ କମିଶନରଙ୍କୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ।
अगर वो ये करना चाहते हैं तो वो करें, उनको कौन रोक रहा है, लेकिन हमारी सेहत पर कोई असर नहीं पड़ना इसका। और जो आज वो करेंगे उसको उन्हें फिर पलटना पड़ेगा, कल नहीं तो परसों, नहीं तो 10 दिन बाद, नहीं तो 10 महीने बाद। हम ये इतना कह सकते हैं कि उनके इस करने से हम पर कोई असर नहीं पड़ने जाना। हमारे अपने देश के जो हमारे देश के डोमेस्टिक अपने फैसले हैं, अपने निर्णय हैं, उस पर हम यहाँ पर अपने पार्लियामेंट में, अपने संसद में हम उस पर चर्चा कर सकते हैं, लेकिन हम किसी और की उसमें हस्तक्षेप को स्वीकार करने के लिए तैयार नहीं हैं।
ମୋଦି ନୀତି ଆଗରେ ପାକିସ୍ତାନର ଇମ୍ରାନ ସରକାର ଟେନସନରେ ଥିବା ମନେ ହେଉଛି। ଭାରତ ନେଇଥିବା ଆକ୍ସନର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଥିବା ସ୍ପଷ୍ଟ ନଜର ହେଉଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟାସନାଲ ଆସେମ୍ବଲିର ମିଳିତ ଅଧିବେଶନକୁ ସମ୍ବୋଧନ କରିବା ସହ କହିଛନ୍ତି, ସେମାନେ ଆମ ଉପରେ ଆକ୍ରମଣ କରିବେ ଆଉ ଆମେ ଏହାର ଜବାବ ଦେବା।
कि अगर हम आखिरी कतरे तक लड़ेंगे तो वो कौन सी जंग होगी? वो जंग होगी जो कोई नहीं जीत सकता। कि क्या ये मैं जिस तरह कहते हैं न्यूक्लियर ब्लैकमेल कर रहा हूं? मैं न्यूक्लियर ब्लैकमेल नहीं कर रहा। माइट is right, power इस्तेमाल कर रहे हैं। वो इनको क्रश करने की कोशिश करेंगे और जब वो क्रश करेंगे रद्द अमल आएगा, पुलवामा टाइप इंसिडेंट होगा।
ଏକଥା ସତ ଯେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଚରମ ସୀମାରେ। ହେଲେ ପାକିସ୍ତାନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତି ଖଣ୍ଡିଆ ହୋଇ ସହିଦ ହେବା ଭଳି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।